ମହାତ୍ମା ଗାନ୍ଧୀ ମାର୍ଗରେ ଆପଣମାନେ ଦେଖୁଛନ୍ତି ପଶୁମୁଖା ନୃତ୍ୟ, ଯେଉଁଥିରେ ଜଙ୍ଗଲରେ କିଭଳି ଭାବରେ ପଶୁମାନଙ୍କର ଏକ ଖାଦ୍ୟ ପ୍ରଣାଳୀର ଯାହା ବ୍ୟବସ୍ଥା ରହିଛି ତାହାକୁ ପ୍ରଦର୍ଶିତ କରୁଛନ୍ତି। ବନ୍ଧୁଗଣ, ଉତ୍କୃଷ୍ଟ କଳାର ରାଜ୍ୟ ଉତ୍କଳ, କଳାର ଆଙ୍ଗିକ ପ୍ରଦେଶକୁ ପ୍ରତିପାଦିତ କରି ବର୍ତ୍ତମାନ ସାହି ଜାତ ଏକ ସାଂସ୍କୃତିକ ଦଳ ପୁରୀର, ସେମାନେ ଦେଶ ଉଦ୍ଦେଶ୍ୟରେ, ଜାତି ଉଦ୍ଦେଶ୍ୟରେ ମାନ୍ୟବର ରାଜ୍ୟପାଳଙ୍କ ସମ୍ମୁଖରେ ସାହି ଜାତ, ଓଡ଼ିଶା ଏକ ସମୃଦ୍ଧ ସାଂସ୍କୃତିକ ଐତିହ୍ୟର ଭୂମି। ସାହି ଜାତ ପୁରୀର ଏକ ପାରମ୍ପରିକ ଲୋକ ସଂସ୍କୃତି, ଯାହା ରାମାୟଣର ଘଟଣାବଳୀ ଉପରେ ଆଧାରିତ। ସେହି ଗ୍ରାମୀଣ ନୃତ୍ୟ କଳା ସାହିଜାତକୁ ନେଇ ଆସିଛନ୍ତି ପୁରୀର ରଙ୍ଗଶାଳା ଅନୁଷ୍ଠାନ। ଏହା ରାମନବମୀରୁ ଆରମ୍ଭ ହୋଇ ରାମାଭିଷେକ ପର୍ଯ୍ୟନ୍ତ ପ୍ରତ୍ୟେକ ସାହିରେ ଅନୁଷ୍ଠିତ ହୋଇଥାଏ। ରାମାୟଣର ପୃଷ୍ଠଭୂମି ଉପରେ ଆଧାରିତ ଏହି ସାହିଜାତ ନୃତ୍ୟ। ମାନ୍ୟବର ରାଜ୍ୟପାଳଙ୍କ ସମ୍ମୁଖରେ ଦେଶ ଉଦ୍ଦେଶ୍ୟରେ ସେମାନଙ୍କର ଅତି ସୁନ୍ଦର ପ୍ରଦର୍ଶନ। ଉଚ୍ଛ୍ୱସିତ କରତାଳି ମାଧ୍ୟମରେ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆମର ସମସ୍ତଙ୍କୁ ଅନୁରୋଧ ରହିବ। ତାଙ୍କ ପରେ ଆମେ ସ୍ୱାଗତ ଜଣାଇବା ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ସୁପ୍ରସିଦ୍ଧ ପଶୁମୁଖା ନୃତ୍ୟ କଳାକାରଙ୍କୁ। ସାହିଜାତ ନୃତ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ ହେଇଛି। ବର୍ତ୍ତମାନ ଆମେ ସ୍ୱାଗତ ଜଣାଇବା ଗଞ୍ଜାମ ଜିଲ୍ଲାର ସୁପ୍ରସିଦ୍ଧ ପଶୁମୁଖା ନୃତ୍ୟ କଳାକାର ବୃନ୍ଦଙ୍କୁ। ବିଚିତ୍ର ବର୍ଣ୍ଣାଳୀ ନାଟ୍ୟ ସଂସଦର କଳାକାରମାନଙ୍କୁ ନେଇ ପଶୁମୁଖା ନୃତ୍ୟ ପରିବେଷଣ ହେବ। ନୃତ୍ୟର ଉଦ୍ଦେଶ୍ୟ ପ୍ରାଣୀ ସମ୍ପଦର ସୁରକ୍ଷା ଏବଂ ସଂରକ୍ଷଣ ସମ୍ପର୍କରେ ସଚେତନତା ସୃଷ୍ଟି କରିବା। ପ୍ରକୃତି, ଶକ୍ତି, ସାହସ ଓ ପୌରାଣିକ ଗାଥାକୁ ନେଇ ନୃତ୍ୟର ଭାବଭଙ୍ଗୀରେ ପ୍ରକାଶ କରିବା ନୃତ୍ୟର ମୁଖ୍ୟ ଭୂମିକା। ବ୍ୟାଘ୍ର, ସିଂହ, ଭାଲୁ, ଦଳା ବାଘ ସମସ୍ତଙ୍କୁ ନେଇ ଓଡ଼ିଶାର ପାରମ୍ପରିକ ନୃତ୍ୟ ପଶୁମୁଖା ନୃତ୍ୟ। ମନୁଷ୍ୟ ଓ ପ୍ରାଣୀଙ୍କ ମଧ୍ୟରେ ଅଭୂତପୂର୍ବ ସମ୍ପର୍କକୁ ଏହି ନୃତ୍ୟ ମାଧ୍ୟମରେ ଚମତ୍କାର ରୂପେ ପ୍ରଦର୍ଶନ କରୁଛନ୍ତି ବିଚିତ୍ର ବର୍ଣ୍ଣାଳୀ ନାଟ୍ୟ ସଂସଦର କଳାକାର ବୃନ୍ଦ। ମହାତ୍ମା ଗାନ୍ଧୀ ମାର୍ଗରେ ଆପଣମାନେ ଦେଖୁଛନ୍ତି ପଶୁମୁଖା ନୃତ୍ୟ, ଯେଉଁଥିରେ ଜଙ୍ଗଲରେ କିଭଳି ଭାବରେ ପଶୁମାନଙ୍କର ଏକ ଖାଦ୍ୟ ପ୍ରଣାଳୀର ଯାହା ବ୍ୟବସ୍ଥା ରହିଛି ତାହାକୁ ପ୍ରଦର୍ଶିତ କରୁଛନ୍ତି। ନୃତ୍ୟ ମାଧ୍ୟମରେ ମାନ୍ୟବର ରାଜ୍ୟପାଳଙ୍କୁ ଅଭିବାଦନ ଜଣାଉଛନ୍ତି ବିଚିତ୍ର ବର୍ଣ୍ଣାଳୀ ନାଟ୍ୟ ସଂସଦର କଳାକାର ବୃନ୍ଦ।